ଯଦି ହୁଏ ଆବଶ୍ୟକ ଏ କାମ କିଛି କରିପାରେ ସେବା।
ତୋ ଅଭ୍ୟର୍ଥନାରେ ମୁଗ୍ଧ ଆଜି ମୁଁ। ବହୁ କାର୍ଯ୍ୟ ସାଧନା ମାନସେ ତୋ ନିକଟ ଆସିବାକୁ ହୋଇଅଛି ବାଧ୍ୟ।
ସାର୍ଥକ, ସାର୍ଥକ ଆଜି ଅଯୋଧ୍ୟା ନୃପତି। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର କାର୍ଯ୍ୟ ସମ୍ପାଦନ ହେବ ମୋର ହସ୍ତେ। କୁହନ୍ତୁ, କୁହନ୍ତୁ ବ୍ରହ୍ମର୍ଷି, କି କାର୍ଯ୍ୟ କରିବ ଏ ଦାସ?
ସୁନ୍ଦରୀ ନାରୀ ମାୟାବୀ ତାଡ଼କା ସଙ୍ଗେ ନେଇ ଦୁଇ ପୁତ୍ର ସୁବାହୁ ମାରୀଚ ଯଜ୍ଞ କର୍ମେ କରୁଛନ୍ତି ବିଘ୍ନ। ତେଣୁ ଶାନ୍ତି ପ୍ରତିଷ୍ଠା ପାଇଁ ଦିଅ ତୋର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବ୍ରହ୍ମର୍ଷି, ଶିଶୁମନ ରାମ ସୌମିତ୍ରୀ ନ ଜାଣନ୍ତି ସେ ସମର କୌଶଳ, ତେଣୁ ଦିଅନ୍ତୁ ଆଦେଶ, ମୁଁ ଯାଇ ବଧ କରିବି ସମୁଦ୍ର ତାଡ଼କା।
ତୋ ଶକ୍ତିର ଅସମ୍ଭବ ମୋର କିଞ୍ଚିତ କାର୍ଯ୍ୟ। ତେଣୁ ମୋ ସହିତ ଦିଅ ତୋର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କରନ୍ତୁ ବ୍ରହ୍ମର୍ଷି, ଶିଶୁମନ ରାମ ସୌମିତ୍ରୀ ସୀତାଙ୍କୁ ପଠାଇବି ତାଙ୍କୁ ଦାନବ ଯୁଦ୍ଧକୁ।
ଦଶରଥ, ଜାଣିବୁ ତ ବିଶ୍ୱାମିତ୍ର କଥା। ଯଦି ବାକ୍ୟ ପାଣି ପ୍ରତିକ୍ଷଣ ଅବଶ୍ୟ ଭବିଷ୍ୟତି ପ୍ରତିଭ ତାର।
ରୂପ ମୋର ସରିବ ବର୍ତ୍ତମାନ, କରନ୍ତୁ ଅପେକ୍ଷା, ଆଣି ଯାଉଛି ମୁଁ ରାମ ଲକ୍ଷ୍ମଣକୁ।
ଧନ୍ୟ ଧନ୍ୟ ପୁତ୍ର ସ୍ନେହ, ଯେଉଁ ସୂର୍ଯ୍ୟବଂଶ ଧର୍ମର ମର୍ଯ୍ୟାଦା ରଖି ପୂଜ୍ୟ ଭରତେ, ଯାହାର କୋଳେ ସ୍ୱୟଂ ବିଷ୍ଣୁ ଖେଳେ ପୁତ୍ର ରୂପରେ, ସେହି ଦଶରଥ ଆଜି ପୁତ୍ର ସ୍ନେହରେ ହେଉଛି ଅସ୍ଥିର। ଧନ୍ୟରେ ମାୟା, ଧନ୍ୟ ତୋର ନିବିଡ଼ ବନ୍ଧନ।
ବ୍ରହ୍ମର୍ଷି, ଏହି ମୋ ଦୁଇ ପୁତ୍ର। ବାବୁ, ପ୍ରଣାମ କର।
ଋଷି, ପ୍ରଣାମ ଋଷି। ଯଶସ୍ୱୀ ଭବ।
ସାଧୁ ସାଧୁ ଦଶରଥ। ରାଘବ ଯୁଗଳ, ଏଇଠାରୁ ଦୁଇ ଗୋଟି ପଥ ଅଛି ମୋର ଆଶ୍ରମକୁ। ଅଳ୍ପ ଯେଉଁ ପଥ ସେଇ ପଥେ ଅଛନ୍ତି ରାକ୍ଷସ, ଆଉ ଯେଉଁ ପଥ ନାହିଁ ଦୈତ୍ୟ ଭୟ ସେଇ ପଥ ଦେବ ଇନ୍ଦ୍ର। କୁହ ବାପୁ, କେଉଁ ପଥେ ଯିବା ଆଶ୍ରମକୁ?
ତମେ କ୍ୟାମେରା କରୁଛ ନା, ଟିକେ ପଛକୁ ରହିଲେ ହବନି?
ନିଅନ୍ତୁ ବ୍ରହ୍ମର୍ଷି, ଏହି ମୋର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ବାବୁ, ପ୍ରଣାମ କର।
ରାମ, ସୌମିତ୍ରୀ, ଯଜ୍ଞ ରକ୍ଷା ସେ ସମର୍ଥ ହେବ ତ ତୁମେ ତାଡ଼କା ବିନାଶେ? ସାଧୁ ସାଧୁ ରାମ। ସୌମିତ୍ରୀ, ଅଯୋଧ୍ୟା ନୃପତି ଶଙ୍କା କବି ନିଶଙ୍ଖରେ ରହିଥାଅ ରାଜ୍ୟେ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି।
ତୋ ପୁତ୍ର ବି ଯୁଗେ ଯୁଗେ ରହିବୁ ତୁ ଯାବତ ତନ୍ଦ୍ରାଗେ। ହଁ ହଁ, ଯାବତ ତନ୍ଦ୍ରାଗେ। ଆସ ରାମ, ଆସ ସୌମିତ୍ରୀ।